ରାଜସ୍ଥାନର ଭିୱାଡ଼ିରେ ଆଜି ଏକ ବଡ଼ ଧରଣର ଅଘଟଣ ଘଟିଛି। କେମିକାଲ ବାଣ ଫ୍ୟାକ୍ଟ୍ରିରେ ଭୟଙ୍କର ବିସ୍ଫୋରଣ ହୋଇଛି ଏବଂ ଏ ବିସ୍ଫୋରଣରେ ଜୀବନ୍ତ ଜଳିଯାଇଛନ୍ତି ୭ ଜଣ କର୍ମଚାରୀ। ଆଉ ସମସ୍ତ ୭ ମୃତଦେହ ଉଦ୍ଧାର ସରିଛି। ଜଣେ ଶ୍ରମିକ ଫ୍ୟାକ୍ଟ୍ରିରେ ଫସିଥିବା ଜଣାପଡ଼ିଥିଲା। ଦେଢ଼ ଘଣ୍ଟା ପରେ ନିଆଁକୁ ଆୟତ୍ତ କରିଛି ଦମକଳ ବାହିନୀ। ଅନ୍ୟମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ କେମିକାଲ ମହଜୁଦ ଥିବାରୁ ଅଣାୟତ୍ତ ହୋଇଥିଲା ନିଆଁ। ତେବେ ଭିୱାଡ଼ିର ଖୁସବେଡ଼ା ଅଞ୍ଚଳରେ ଦୁଃଖର ଛାୟା। ବିସ୍ଫୋରଣ ବେଳେ ୨୦ରୁ ୨୫ ଶ୍ରମିକ ଆଉ କର୍ମଚାରୀ କାମ କରୁଥିଲେ। ବିସ୍ଫୋରଣ ପରେ କିଛି ବାହାରକୁ ଚାଲି ଆସିଥିଲେ ଏବଂ ଆଉ କିଛି ତା ଭିତରେ ଫସି ରହିଥିବା ମଧ୍ୟ କୁହାଯାଉଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା, ସେ ନିଆଁର ପ୍ରକୋପ ଆହୁରି ଅଧିକ ହୋଇଥିଲା। ଯେହେତୁ କେମିକାଲ ଫ୍ୟାକ୍ଟ୍ରି, ବାଣ ଫ୍ୟାକ୍ଟ୍ରି ଏବଂ ଯେଉଁ ଜିନିଷ ସବୁ ରହିଥିଲା ତା ଭିତରେ ନିଆଁ ଧରିବା ପାଇଁ ଖୁବ୍ ସହଜ ହୋଇଥିଲା। ସେଥିପାଇଁ ଭୟଙ୍କର ଅଗ୍ନିକାଣ୍ଡ ଦେଖିବାକୁ ମିଳିଥିଲା ଏବଂ ଆଖପାଖକୁ ବ୍ୟାପି ଯାଇଥିଲା ମଧ୍ୟ। ପୁରା ଫ୍ୟାକ୍ଟ୍ରିରେ ୨୦ରୁ ୨୫ ଲୋକ କାମ କରୁଥିଲେ। କିଛି ସେମାନଙ୍କ ଭିତରୁ ବାହାରି ଆସିଥିବା ବେଳେ ଜୀବନ୍ତ ୭ ଜଣ କର୍ମଚାରୀ ମଧ୍ୟ ଜଳି ଯାଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, କିଛି ସମୟ ପରେ ଅକ୍ଳାନ୍ତ ପରିଶ୍ରମ କରିଥିଲା ଅଗ୍ନିଶମ ଟିମ୍ ଯେଉଁମାନେ ପହଞ୍ଚିଥିଲେ ଏବଂ ସେମାନେ ତାପରେ ନିଆଁକୁ ଆୟତ୍ତ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କାରଣ ଅସ୍ପଷ୍ଟ ରହିଛି, କେମିତି ଏବଂ କେଉଁ ପରିସ୍ଥିତିରେ ଇଏ ପୁରା ଫ୍ୟାକ୍ଟ୍ରିରେ ନିଆଁ ଲାଗିଲା, ତା ପରବର୍ତ୍ତୀ ସମୟରେ କିଭଳି ଭାବେ ଇଏ ଶ୍ରମିକମାନେ ଯେଉଁମାନେ କାମ କରୁଥିଲେ ସେମାନେ ନିଆଁ ଭିତରେ ଫସି ଯାଇଥିଲେ। ଏବଂ ଗୋଟେ ବଡ଼ କଥା ହେଉଛି, ରାସାୟନିକ କାରଖାନା ଶକ୍ତିଶାଳୀ ବିସ୍ଫୋରଣ ପରେ ଭୟଙ୍କର ଅଗ୍ନିକାଣ୍ଡ ଏବଂ ଏ ଦୁର୍ଘଟଣାରେ ଯେଉଁମାନେ ଶ୍ରମିକ ସେଠି କାମ କରୁଥିଲେ ସେମାନଙ୍କ ଭିତରୁ ୭ ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଏବଂ ଆଜି ସକାଳୁ ସକାଳୁ ଏ ଦୁଃଖଦ ଖବର ଆସିଥିଲା ରାଜସ୍ଥାନରୁ। ଶିଳ୍ପକେନ୍ଦ୍ର ଭିୱାଡ଼ିର ଖୁସଖେଡ଼ା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଯାହା ସୂଚନା ରହିଛି କି ଦୁର୍ଘଟଣାରେ ୭ ଜଣ ଶ୍ରମିକ ଜୀବନ୍ତ ଦଗ୍ଧ ହୋଇଛନ୍ତି। କିଛି ଶ୍ରମିକ ଫସିଥିଲେ, ତାଙ୍କୁ ଉଦ୍ଧାର କରାଯାଇଛି କି ନାହିଁ ବା ସେ ତାଙ୍କର ପରିଚୟ ବା ସେମାନଙ୍କର ପତ୍ତା ମିଳିଛି କି ନାହିଁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ ଘଟଣା ସମୟରେ ୨୦ରୁ ୨୫ ଜଣ ଶ୍ରମିକ କାରଖାନାରେ ଥିଲେ ଏବଂ ସେମାନଙ୍କ ଭିତରୁ କିଛି ଲୋକ ବାହାରକୁ ମଧ୍ୟ ଚାଲି ଆସିଥିଲେ। କାରଖାନାଟି କିଛି ମାସ ହେଲା ବନ୍ଦ ଥିଲା ବୋଲି କୁହାଯାଉଥିଲା। ସେଥିରେ କାର୍ଡବୋର୍ଡର ବହୁ ପରିମାଣ ଗଚ୍ଛିତ ଥିଲା। ଘଟଣାସ୍ଥଳରେ ଥିବା ଶ୍ରମିକମାନେ କାରଖାନା ଭିତରେ ୩ରୁ ୪ଟି ଜୋରଦାର ବିସ୍ଫୋରଣ ଶୁଣିଥିଲେ, ତାପରେ ନିଆଁ ଲାଗିବା ଜଣାପଡ଼ିଥିଲା। ବିସ୍ଫୋରଣ ଆଉ ଅଗ୍ନିକାଣ୍ଡର ଠିକ୍ କାରଣ ଆଉ ବର୍ତ୍ତମାନ କ'ଣ ରହିଛି ତାହା ଜଣାପଡ଼ିନାହିଁ। କିନ୍ତୁ ୨-୩ଟି ବିସ୍ଫୋରଣ ପରେ ପୁରା ଫ୍ୟାକ୍ଟ୍ରିକୁ ନିଆଁ ବ୍ୟାପି ଯାଇଥିଲା। ତଦନ୍ତ ବର୍ତ୍ତମାନ ଜାରି ରହିଛି। ମୃତଦେହକୁ ବାହାରକୁ ଅଣାଯାଇଛି। ତେବେ ଯେହେତୁ ପୁରା ଜଳି ଯାଇଛି ମୃତଦେହ, ସମ୍ପୂର୍ଣ୍ଣ ଭାବେ ଚିହ୍ନଟ କରିବା ମଧ୍ୟ କଷ୍ଟକର। ଠିକ୍ ୯ଟା ୨୨ରେ ମୃତ୍ୟୁର ସାଇରନ୍ ଆଜି ଫ୍ୟାକ୍ଟ୍ରିରେ ବାଜିଥିଲା, ଯେତେବେଳେ କାମ କରୁଥିଲେ ସବୁ ଶ୍ରମିକମାନେ। ଖୁସଖେଡ଼ା ଶିଳ୍ପ ଅଞ୍ଚଳର ପ୍ଲଟ୍ ନମ୍ବର G1 118Bରେ ଏ ଦୁର୍ଘଟଣା ଘଟିଛି। ସକାଳେ ଶ୍ରମିକମାନେ କାମରେ ବ୍ୟସ୍ତ ଥିଲେ। ସେ ସମୟରେ କାରଖାନାର ଗୋଟେ ଅଂଶରୁ ହଠାତ୍ ନିଆଁ ବାହାରିଥିଲା। ପୋଲିସ ନିୟନ୍ତ୍ରଣ କକ୍ଷରୁ କୁ ଖବର ଯାଇଥିଲା କି ୯ଟା ୨୨ରେ ଏଭଳି ଗୋଟେ ଖବର ପାଇଥିଲେ। କାରଖାନାରେ ସାଇରନ୍ ବାଜିଥିଲା ଏବଂ ଏ ନେଇ ଅଗ୍ନିଶମ ବାହିନୀକୁ ତୁରନ୍ତ ସତର୍କ କରାଯାଇଥିଲା। ଯାହା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି କି କାରଖାନା ଭିତରେ ଯେଉଁ ରାସାୟନିକ ପଦାର୍ଥ ସବୁ ଗଚ୍ଛିତ ଥିଲା, ଯାହାକି ନିଆଁ ଧରିବାକୁ ଖୁବ୍ ସହଜ ହୁଏ, ମାତ୍ର କିଛି ମିନିଟ୍ରେ ଦ୍ରୁତ ଗତିରେ ସମ୍ପୂର୍ଣ୍ଣ ଫ୍ୟାକ୍ଟ୍ରିକୁ ନିଆଁ ବ୍ୟାପି ଯାଇଥିଲା ଆଉ ସମଗ୍ର କୋଠାକୁ ନିଆଁର ଆ ଭିତରେ ପଶି ଯାଇଥିଲା। ତ ତା ଭିତରେ କିଛି ଶ୍ରମିକ ଯେଉଁମାନେ ଥିଲେ ସେମାନେ ଜୀବନ ବିକଳେ ବାହାରକୁ ଚାଲି ଆସିଥିଲେ ଏବଂ ଆଉ କିଛି ଶ୍ରମିକଙ୍କର ପ୍ରାଣ ଯାଇଥିବା ବେଳେ କିଛି ଫସି ମଧ୍ୟ ରହିଥିଲେ। କିନ୍ତୁ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ।
सलन के हमारा मकान के अंदर आया, आरसीसी डली हुई नहीं है, मकान में आया इतने इतने मोटे टुकड़े, तो हम घबरा गए सारे के सारे। अभी तो बहुत होगा और दो ही है, ये देख लो सिलेंडर के शीशे फूट गए मकानों का, इंसान खत्म हो जाते तो क्या कॉलोनी में तो नहीं चलने देंगे सर फैक्ट्री। ऐसा है सर, हम मर जाते और ऊपर का हिस्सा वो मंजू शासन के पास गया इतनी दूर।
दुकानों के शीशे फूट गए, पूरे घर हिल गए, पूरे जो रसोई के जो बर्तन होते हैं वो सारे नीचे गिर गए। हम तो खुद डर गए थे ऐसे एकदम से, मैं कि क्या पता मकान गिरने वाला है हमारा। हम सारे बच्चे को लेके 2 किलोमीटर दूर भग गए। वहाँ दूर दूर से आ गए थे हमारे बंदे, हमारे जानने वाले, बोले क्या हो गया, क्या हो गया, किस चीज का धमाका हुआ है।
तिजारा और खैरथल का जो जिला है उसमें भिवाड़ी के अंदर जो एक केमिकल फैक्ट्री में आग लग करके 8-10 लोगों की मौतें हो गई है, काफी लोग घायल हुए हैं, भारी नुकसान हुआ है। वहां पर अफरा तफरी मची हुई है, लोग बहुत भयभीत है, वहां की जनता आक्रोशित है।
सरकार को और प्रशासन को इसके अंदर त्वरित कार्रवाई करनी चाहिए। जो घायल हो गए उनको कैसे बचाया जाए, जो बाकी उसके अंदर दबके हैं, उनके अंदर हैं, आग के हवाले हो गए हैं, उनको जान माल की कैसे रक्षा की जाए, इसकी तरफ से सरकार को कोई न कोई ठोस कार्रवाई करनी चाहिए और जल्दी करनी चाहिए।
तकरीबन 9-9:30 बजे थाने पर सूचना मिली थी कि एक करौली इंडस्ट्रियल एरिया में यूनिट में आग लगी है। सूचना पर कंट्रोल रूम के जरिए फायर ब्रिगेड हमारी टीम पहुंची। आग को बुझाने का काफ़ी प्रयास किया गया, लेकिन आग काफ़ी ज़्यादा होने के कारण अभी तक 7 लोगों के डेथ होने की हमें सूचना है और उनको मोर्चरी शिफ्ट करवा दिया गया है। इसके अलावा 4 से 5 व्यक्ति जो और अन्य इसमें कार्य कर रहे थे उनको भी चोटें आई हैं, तो उन्हें अभी एम्स दिल्ली के लिए रेफर किया गया है, उनका इलाज जारी है। मौके पर सारा रेस्क्यू ऑपरेशन खत्म कर दिया जा चुका है। अभी जो प्राथमिक जांच में आया है कि ये रेडीमेड गारमेंट का इनको लाइसेंस था और अभी इसमें कुछ छोटा मोटा एक्सप्लोजिव और पटाखे नुमा कोई पदार्थ मिले हैं। एफएसएल टीम को मौके पर बुलाया गया है। एफएसएल टीम के जांच के बाद और पूरी जांच के बाद ही क्लियर हो पाएगा इसमें क्या पता है।
शुरुआती जांच में यहाँ पे जब हमारी टीम यहाँ पहुँची है तो हमें 7 यहाँ से डेड बॉडीज मिली है और उन सातों को हमने टपूकड़ा मोर्चरी में रखाया है। और ये जो फैक्ट्री थी इसमें फैक्ट्री एंड बॉयलर इंस्पेक्टर ने जो यहाँ कुछ तत्व पाए गए हैं उनको देखकर बताया है कि ये बच्चों के पटाखे बनाने से संबंधित मटेरियल है। बाकी इसमें एफएसएल सैंपल्स लिए जा रहे हैं, पुलिस अपनी जांच कर रही है। और मेनली ये फैक्ट्री जो थी वो राजेंद्र कुमार के नाम से रिको ने अलॉट की थी और वो परमिशन जो थी वो कपड़ा बनाने के लिए अलॉट हुई थी, लेकिन उन्होंने आगे किसी को लीज पे दे रखी थी और वहाँ से ये काम चल रहा था।
बहुत दर्दनाक और बहुत दुखद घटना है और इस घटना में 7 श्रमिकों की जान गई है और जिनके सिर्फ अस्थियां ही प्राप्त हुई हैं, पूरी तरह से वो जल चुके हैं। और 9 श्रमिक जिन्होंने अपनी निकल के यहाँ से जान बचाई विस्फोट के बाद, वो सुरक्षित हैं। 4 का इलाज दिल्ली में चल रहा है, बाकी सुरक्षित हैं। जिला कलेक्टर महोदय से जानकारी करने पर मुझे प्राप्त हुआ कि ये फैक्ट्री रीको द्वारा श्री राजेंद्र जी के नाम प्लॉट दिया गया था, उन्हीं के नाम ही बिजली का कनेक्शन है और उन्होंने इस प्लॉट को सबलीज कर दिया था किसी दिगर व्यक्ति को। और ये चूंकि गारमेंट जोन है, यहाँ कोई और व्यवसाय हो नहीं सकता और कोई उद्योग चल नहीं सकता गारमेंट्स व्यवसाय के अलावा। लेकिन दुखद यह है कि यहाँ आतिशबाजी का काम हो रहा था और बंद करके हो रहा था, बाहर ताला लगा के अंदर जिस प्रकार से हो रहा था, लेकिन गैर कानूनी और गलत तरीके से हो रहा था, जो मुझे जानकारी जिला प्रशासन ने दी है।
ତେବେ ବର୍ତ୍ତମାନ ତଦନ୍ତ ଚାଲିଛି। କିଛି ଆହତ ଯେଉଁମାନେ ଅଛନ୍ତି ତାଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି ଏବଂ ସେମାନଙ୍କର ଚିକିତ୍ସା ଚାଲିଛି। କିନ୍ତୁ ଯେଉଁଭଳି ଭାବରେ ଘଟଣା ଘଟିଲା ତାର ମାଜିଷ୍ଟ୍ରେଟ୍ ତଦନ୍ତ ନିର୍ଦ୍ଦେଶ ରହିଛି। ଶ୍ରମିକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଘଟଣା ପରେ ସମଗ୍ର ଭିୱାଡ଼ି ଏବଂ ଖୁସ୍କେଡ଼ା ଶିଳ୍ପାଞ୍ଚଳରେ ଗୋଟେ ଶୋକର ଛାୟା ଖେଳିଯାଇଛି। କାରଣ ଆଜି 9:30ରେ ଯେଉଁଭଳି ଘଟଣା ଘଟିଲା, କେମିକାଲ ଫ୍ୟାକ୍ଟ୍ରି ବିସ୍ଫୋରଣ ଘଟିଥିଲା, କାର୍ଡବୋର୍ଡ ଥିଲା ଏବଂ ଯେଉଁ ନିଆଁ ଲାଗିବାର ଜିନିଷ ଭର୍ତ୍ତି ହେଇଥିଲା, ତେଣୁକରି ପୁରା ନିଆଁ ବ୍ୟାପି ଯାଇଥିଲା ଫ୍ୟାକ୍ଟ୍ରିକୁ। 20ରୁ 25 ଲୋକ କାମ କରୁଥିଲେ, ତା ଭିତରୁ 7 ଜଣଙ୍କର ମୃତ୍ୟୁ ହେଇଛି, ଜୀବନ୍ତ ଜଳି ଯାଇଛନ୍ତି ସେମାନେ। କିଛି ଲୋକ ଫସି ରହିଥିଲେ, କିନ୍ତୁ ଅଗ୍ନିଶମ ବାହିନୀର ଅକ୍ଳାନ୍ତ ପରିଶ୍ରମ ପରେ ସେମାନଙ୍କୁ ଉଦ୍ଧାର କରାଯାଇଛି। କିଛି ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଜଣା ନାହିଁ ଆଉ କିଛି ନିଖୋଜ ଅଛନ୍ତି କି ନାହିଁ। ଏବଂ ଯେଉଁମାନେ କାମ କରୁଥିଲେ ସେମାନେ କହିଛନ୍ତି କି ଏଭଳି ଭୟଙ୍କର ବିସ୍ଫୋରଣ ଯେଉଁଭଳି ହେଇଥିଲା ସେମାନେ ନିଜକୁ ବଞ୍ଚାଇବା ପାଇଁ ବାହାରକୁ ଚାଲି ଆସିଥିଲେ ଏବଂ କିଛି ଲୋକ ଫସି ଯାଇଥିଲେ ତା ଭିତରେ। କିନ୍ତୁ କାରଣ କ'ଣ, କେଉଁ ପରିସ୍ଥିତିରେ ଫ୍ୟାକ୍ଟ୍ରିରେ ନିଆଁ ଲାଗିଛି, କିଭଳି ଭାବେ ବିସ୍ଫୋରଣ ହୋଇଛି ତାହା ବର୍ତ୍ତମାନ ଜଣା ନାହିଁ। ଶ୍ରମିକଙ୍କ ସୁରକ୍ଷାକୁ ନେଇ ଗୋଟେ ରକମର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରିସ୍ଥିତିର ଗମ୍ଭୀରତାକୁ ଦେଖି ପ୍ରଶାସନ ମାଜିଷ୍ଟ୍ରେଟ୍ ତଦନ୍ତ ପାଇଁ ମଧ୍ୟ ସୂଚନା ଦେଇଛନ୍ତି। ଯାହା ଜଣାପଡ଼ୁଛି ଅଗ୍ନିକାଣ୍ଡର କାରଣ ସର୍ଟ ସର୍କିଟ୍ ବୋଲି ଅନୁମାନ କରାଯାଇପାରେ, କିନ୍ତୁ ସଠିକ୍ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କାରଖାନାରେ ଅଗ୍ନି ନିରାପତ୍ତାର ମାନଦଣ୍ଡକୁ ବି ଅଣଦେଖା କରାଯାଇଥିଲା କି ନାହିଁ, କି ଯଦି ଥିଲା ଅଗ୍ନି ନିରାପତ୍ତା ବ୍ୟବସ୍ଥା ତାହେଲେ କିଭଳି ଭାବେ ଏତେ ବଡ଼ ଦୁର୍ଘଟଣା ଘଟିଲା ତାର ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ, ଡାକ୍ତର ଗୋଟେ ଟିମ୍ ପହଞ୍ଚିଛନ୍ତି। ପୋଲିସ ମୃତକଙ୍କ ପରିବାର ସହିତ ଯୋଗାଯୋଗ ବି କରୁଛି। ମୃତଦେହଗୁଡ଼ିକୁ ମଧ୍ୟ ଚିହ୍ନଟ କରିବାକୁ ଚେଷ୍ଟା ଜାରି ରହିଛି। ରାଜସ୍ଥାନର ଭିୱାଡ଼ିରେ ଗୋଟେ କେମିକାଲ ବାଣ ଫ୍ୟାକ୍ଟ୍ରିରେ ଏଭଳି ଭୟଙ୍କର ଅଗ୍ନିକାଣ୍ଡ ଘଟିଛି।
ପୂର୍ବତନ ଅଗ୍ନିଶମ ଅଧିକାରୀ ଶ୍ରୀଯୁକ୍ତ ସୁକାନ୍ତ ସେଠୀ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗୋଟେ ଭୟଙ୍କର ଅଗ୍ନିକାଣ୍ଡ ରାଜସ୍ଥାନର ଗୋଟେ ଫ୍ୟାକ୍ଟ୍ରିରେ ଘଟିଛି ଏବଂ ଯେଉଁଭଳି ସ୍ଥିତି ହେଇଥିଲା, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ସେମାନେ କହୁଛନ୍ତି ମାତ୍ର କିଛି ମୁହୂର୍ତ୍ତ ସେମାନଙ୍କୁ ମିଳିଥିଲା ଦୌଡ଼ିକି ଆସିବା ପାଇଁ, ତା ଭିତରେ 7 ଜଣଙ୍କର ମୃତ୍ୟୁ ହେଇଛି, କିଛି ଲୋକ ଫସି ମଧ୍ୟ ରହିଛନ୍ତି। ସାର୍, ପରିସ୍ଥିତି କ'ଣ ହେଇଥାଇପାରେ? ଯେହେତୁ କେମିକାଲ ଫ୍ୟାକ୍ଟ୍ରି, ବାଣ ତିଆରି ହେଉଥିଲା, ବହୁତ ଗୁଡ଼ିଏ କେମିକାଲ୍ସ ତା ଭିତରେ ଥିଲା ଏବଂ ନିଆଁ ଲାଗିବା, ନିଆଁ ଧରିବା ଭଳି ଜିନିଷ ବହୁତ ଭର୍ତ୍ତି ହେଇଥିଲା, କ'ଣ ହେଇଥାଇପାରେ କାରଣ?
ଦେଖନ୍ତୁ, ଆପଣଙ୍କର ବାଣ ଫ୍ୟାକ୍ଟ୍ରିରେ ଆପଣଙ୍କର ବିଭିନ୍ନ ପ୍ରକାର କେମିକାଲ୍ସ ରହିଥାଏ। ଆପଣଙ୍କର ପର୍ଟିକୁଲାରଲି ଚାରକୋଲ ଥାଏ ଏବଂ ଆପଣଙ୍କର ସଲଫର ଥାଏ। ପର୍ଟିକୁଲାରଲି ବାଣ ତିଆରି କରିବା ପାଇଁ ବିଭିନ୍ନ ପ୍ରକାର ଯେଉଁ କେମିକାଲ ବ୍ୟବହାର କରେ, ସବୁଗୁଡ଼ିକ ହାଇଲି ଏକ୍ସପ୍ଲୋସିଭ ଏବଂ ଯଦି କୌଣସି କାରଣ ତାର ଇଲେକ୍ଟ୍ରିକ ସର୍ଟ ସର୍କିଟ ହୋଇପାରେ କିମ୍ବା ବାଣ ବାନ୍ଧିବା ସମୟରେ, ତାକୁ ସମ୍ମିଶ୍ରଣ କରିବା ସମୟରେ ଆପଣଙ୍କର କୌଣସି କାରଣରୁ ଆପଣଙ୍କର ବିସ୍ଫୋରଣ ଘଟିପାରେ। ପର୍ଟିକୁଲାରଲି ଯେଉଁ ଜାଗାରେ ବିସ୍ଫୋରଣ ଘଟେ ତାହା ଏକଦମ ଅଚାନକ ହେଇଥାଏ ଏବଂ ଗୁଡ଼ାଏ କ୍ଷୟକ୍ଷତି ହେଇଥାଏ। ତେଣୁ ଏଠି ଆପଣମାନଙ୍କର ଯେଉଁମାନେ କାମ କରୁଛନ୍ତି, ଯେକୌଣସି ଜାଗାରେ ଆପଣଙ୍କର ବାଣ ଫ୍ୟାକ୍ଟ୍ରି ବା କେମିକାଲ ଫ୍ୟାକ୍ଟ୍ରି ଯୋଉଠି ବି ଆପଣଙ୍କର ଲାଗିଲେ ଆପଣଙ୍କର ଅସୁବିଧା ହେଉଛି ଯେ ଏହା ତୁରନ୍ତ ବ୍ୟାପିଥାଏ ଏବଂ ତାର ଯୋଉ ଏକ୍ସପ୍ଲୋଜନ ଯୋଉ କ୍ଷମତା, ଯୋଉ ବିସ୍ଫୋରଣର କ୍ଷମତା, ବହୁତ ଲୋକ କ୍ଷତିଗ୍ରସ୍ତ ହେଇଥାନ୍ତି। ତେଣୁ ଏଠି ଯାହା ଜଣାପଡୁଛି, ଆପଣଙ୍କର ଇଲେକ୍ଟ୍ରିକ ସର୍ଟ ସର୍କିଟ ହେଇପାରେ କିମ୍ବା ଆପଣଙ୍କର ଯୋଉ ବାଣକୁ ଯୋଉ କେମିକାଲକୁ ମିଶ୍ରଣ କରିବା ସମୟରେ ଆପଣମାନଙ୍କର କୌଣସି ପ୍ରକାର କେମିକାଲ ଯୋଉ ରିଆକ୍ସନ ହେଇକରି ଆପଣଙ୍କର ଏକ୍ସପ୍ଲୋଜନ ହେଇପାରିଛି, ଯୋଉଥିପାଇଁ କି ଆପଣଙ୍କର ଏଭଳି
ସାର୍, ଫାୟାର ଟିମ୍ ପାଇଁ କେତେ ଚ୍ୟାଲେଞ୍ଜିଂ ପରିସ୍ଥିତି ଏଭଳି ନିଆଁକୁ ଆୟତ୍ତ କରିବା ପାଇଁ?
ଦେଖନ୍ତୁ, ଯଦି ଫାୟାର ଟିମ୍ର ରେସ୍ପନ୍ସ ଟାଇମ୍ ଉପରେ ନିର୍ଭର କରେ। ଯଦି ଆପଣଙ୍କର ଏକ୍ସପ୍ଲୋଜନ ସମୟରେ ଆପଣ ଯଦି ଫାୟାର ଟିମ୍ ପହଞ୍ଚିଛି, ତାଙ୍କୁ ନିଶ୍ଚିତ ଭାବେ କଷ୍ଟ ହେଇଥିବ, କାରଣ ସେମାନେ ଇଏକୁ ନିଆଁକୁ ଲିଭେଇବା ସହିତ ଆପଣଙ୍କର ଯଦି ଏକ୍ସପ୍ଲୋଜନ, ଫର୍ଦର ଏକ୍ସପ୍ଲୋଜନକୁ ଜଗିକିରି ସେମାନେ ଭିତରକୁ ଏଣ୍ଟ୍ରି କରିଥିବେ ଏବଂ ଯେଉଁମାନେ ଆହତ ବା ଯେଉଁମାନେ ଯାହାର କ୍ଷତିଗ୍ରସ୍ତ ହେଇଥିବେ ସେମାନଙ୍କୁ ଉଦ୍ଧାର କରିବା ସେମାନଙ୍କ ପାଇଁ ନିଶ୍ଚିତ ଭାବେ ଏକ ଆହ୍ୱାନ। କାରଣ ଆପଣଙ୍କର ଏକ୍ସପ୍ଲୋଜନ ଆପଣଙ୍କର ଯଦି କଣ୍ଟିନ୍ୟୁଅସଲି ରହିଥାଏ, ତାହେଲେ ଆପଣ ଯେତେବେଳେ ଭିତରେ ପଶିବେ ଆପଣଙ୍କର କାହାକୁ ରକ୍ଷା କରିବା ପାଇଁ ବା ଅଗ୍ନିକାଣ୍ଡକୁ ନିର୍ବାପିତ କରିବା ପାଇଁ, ତାହେଲେ ସେ ସମୟରେ ଆପଣଙ୍କର ଯିଏ ଆଗ୍ନିକ ଭିତରକୁ ପଶିଥାଏ, ଯେଉଁମାନେ ଫାୟାର ଫାଇଟର ପଶିଥାନ୍ତି, ସେମାନଙ୍କୁ ନିଶ୍ଚିତ ଭାବେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ଏଠି ଯଦି ଫାୟାର ବ୍ରିଗେଡ ଏକଦମ ପାଖରେ ପହଞ୍ଚି ପାଖରେ ଥିବ ଏବଂ ଇମିଡିଏଟଲି ରେସ୍ପନ୍ସ ଟାଇମ୍ ବହୁତ କମ୍ ଥିବ, ତ ନିଶ୍ଚିତ ଭାବେ ତାକୁ ଗୋଟେ ବଡ଼ ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିଥିବ। ଯାହା ବି ହଉ, ସେମାନେ ନିଶ୍ଚିତ ଭାବେ ପହଞ୍ଚିଛନ୍ତି ଏବଂ ଅଗ୍ନିକାଣ୍ଡକୁ ଆପଣ ଯାହା ଖବର ଜଣାପଡୁଛି, ସେମାନେ ଅଗ୍ନିକାଣ୍ଡକୁ ନିର୍ବାପିତ କରିଛନ୍ତି ଏବଂ ଆଉ ଅଧିକ ଯୋଉ ଧନଜୀବନ କ୍ଷତି ହେବାର ଯୋଉ ଆଶଙ୍କା ରହିଥିଲା ତାକୁ ଏଡ଼ାଇ ଦିଆଯାଇପାରିବ।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ପୂର୍ବତନ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ ଆମ ସହିତ ଆଲୋଚନା କରୁଥିଲେ କି ବହୁତ ଭୟଙ୍କର ହୋଇଥାଇପାରେ, କାହିଁକିନା ଯେଉଁଭଳି କେମିକାଲ ଫ୍ୟାକ୍ଟ୍ରି ବାଣ ତିଆରି ହେଉଥିଲା, ତ ସେ ଫ୍ୟାକ୍ଟ୍ରିରେ ନିଆଁ ଲାଗିବା, ଗୋଟେ ବିସ୍ଫୋରଣ ହେବା, ତା ଭିତରେ ନିଆଁକୁ ଆୟତ୍ତ କରିବା ମଧ୍ୟ ଗୋଟେ ଚ୍ୟାଲେଞ୍ଜିଂ ପରିସ୍ଥିତି ଅଗ୍ନିଶମ ବିଭାଗ ପାଇଁ।